ସ୍କୁଲ ଭିତରେ ପ୍ରେମିସେସ୍ ଭିତରେ ହଉଥିଲା।
ଆପଣଙ୍କର ଭିଜୁଆଲ ଅଛି, ଆପଣ ଅଛନ୍ତି।
ଲେଖା ହେଇଛି, ଗୋଟେ ଲିଫଲେଟ୍ ଦେଖେ ଲେଖା ହେଇଛି ସ୍କୁଲ ପ୍ରେମିସେସ୍ ବୋଲି।
ନାଇଁ, ଆପଣ ପ୍ରେଜେଣ୍ଟ ଅଛନ୍ତି ଆଜ୍ଞା ସ୍କୁଲରେ କାଲି ମହିଳା ସମିତି ମିଟିଂରେ କି?
ଛୁଆ କାହିଁକି ବାହାରେ ବସିଥିଲେ?
କୋଉଟା? ଆମେ ତ ଗାଁର ଯେକୌଣସି ଫଙ୍କସନ ଆମେ ରହିବୁ ନା। ଯେକୌଣସି ଆମେ ଏମିତି ରହିବୁ, ରହିବୁନି କେମିତି? ଗାଁର ଏନି ଫଙ୍କସନ ଆମେ ରହିବାକୁ ବାଧ୍ୟ, କାରଣ ଯେହେତୁ ଆମେ ଏଠାର ଲୋକାଲ କର୍ପୋରେଟର।
ଏ ମହିଳା ସମିତିରେ କଣ ଆଜ୍ଞା କିଏ ମଦ ପିଉଥିଲା କି?
ନା, ମହିଳା ସମିତି ଲୋକ କଣ ମଦ ପିଅନ୍ତି କି?
ନାଇଁ, କଣ ମଦ ବୋତଲ ତ ଆଜ୍ଞା କାଲି
ମଦ ବୋତଲ ଆଜ୍ଞା କହିବା, ମ୍ୟାଡାମ ବା ନିଜେ ସାକ୍ଷୀ। ଆମେ 5 6 କ୍ଲାସ ଆମେ
ଆପଣ ଦଳୀୟ, ଆପଣ କାଲି ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଏଠି କଣ ମଦ ବ୍ୟବସ୍ଥା ଥିଲା କି?
କୌଣସି ଦଳୀୟ କାର୍ଯ୍ୟକ୍ରମ ହେଇନି ଭାଇ, ତେଣୁ ଆପଣ ସେଇଟାକୁ ଆପଣ ନିଅନ୍ତୁ। କୌଣସି ଦଳୀୟ କାର୍ଯ୍ୟକ୍ରମ କରାଯାଏ
କାଲି ଆଜ୍ଞା ବିୟର ବୋତଲ ଦେଖାଗଲା, କୌଣସି କାଗଜ ପତ୍ର ଏଠି ପଡିନି।
କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ ବି, କୌଣସି ନାହିଁ। ଆପଣ ଦେଖିଛନ୍ତି କଣ ପଡିଆ ନା କଣ?
ହଁ, ଆମେ ଦେଖିଛୁ ଅଛି ବୋଲି ପଚାରୁଛୁ।
ଅଛି ବା ଆଜ୍ଞା, ଭିଡିଓ ଅଛି।
ଦଳୀୟ କାର୍ଯ୍ୟକ୍ରମ କୋଉଠି ଦେଖୁନାହାନ୍ତି?
ଆମ ପାଖରେ ଅଛି ବୋଲି।
ନାଇଁ, ଦଳୀୟ କାର୍ଯ୍ୟକ୍ରମ ସେଟା ତ ଆମର ୱାର୍ଡରେ ବଣ୍ଟା ହେଇଛି।
କାଲି ଏଇଠି
ସେଟା ଆମର ମ୍ୟୁନିସିପାଲିଟି କାଲି ବି ବର୍ଷ ପୂର୍ତ୍ତି ଉପଲକ୍ଷେ ହଉଥିଲା, ତେଣୁ ସବୁ ୱାର୍ଡରେ ବି ବର୍ଷ ପୂର୍ତ୍ତି ଉପଲକ୍ଷେ, ସେଟା ଆମର କିଛି ନାହିଁ।
କାଲି ପରା ଆପଣଙ୍କର ଲିଫଲେଟ୍ ବଜା ହେଇଛି ବର୍ଷ ପୂର୍ତ୍ତି ଉପଲକ୍ଷେ।
ହଁ, ଆମର ବର୍ଷ ହେଲା ଆମ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ଜଣେଇବୁନି? ଜନସାଧାରଣ ଜଣେଇ ଆମ କର୍ତ୍ତବ୍ୟ।
କାଲି ତାହେଲେ କଣ ଆପଣଙ୍କର ଗୋଟେ ସଫଳତାର ଗୋଟେ କାଗଜପତ୍ର ବଣ୍ଟା ହେଲା କି ସେଠି?
କୋଉଠି? ନା, ସେଟା ଗାଁରେ ବଣ୍ଟା ହେଇଥିଲା ପର 3 ଦିନ ପୂର୍ବରୁ।
ଆପଣଙ୍କର ଏଇଠି ବଣ୍ଟା ହେଇଥିଲା?
କାଲି ନୁହେଁ, 3 ଦିନ ପୂର୍ବରୁ।